100 100% ମୁଁ ପ୍ରାର୍ଥୀ ଦେଖି ଭୋଟ୍ ଦିଏ। ଯିଏକି ଆମର ଏଇଠିର 40 ଜଣ ଆମର ତ ଆସ୍କା ନିର୍ବାଚନ ମଣ୍ଡଳୀ ଯେଉଁମାନେ ଅଛନ୍ତି, ଆଉ ଯେଉଁ 6 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ଏଇଠି, ଆଉ ସେଥିମଧ୍ୟରୁ ଆମେ ତାଙ୍କୁ ଗୋଟେ ସିଲେକ୍ସନ୍ କରିଛୁ। ଆଉ ଆମର ଏଇଟା ଆସ୍କା ନିର୍ବାଚନ ମଣ୍ଡଳୀ ପାଇଁ ସବୁକିଛି କାମ ହେଇପାରିବ, ଯେଉଁଟାକି ଆମ ମେଡ଼ିକାଲ କାମରେ କିଛି ଆଜିର ଡେଟ୍ରେ କିଛି ଡକ୍ଟର ନାହାନ୍ତି, ଆଉ ଆମର ଏନ୍ଏସିର କାମ କିଛି ହେଇପାରୁନି। ଆଉ ଆସ୍କାର ଯେତିକି ଯେଉଁ ମାନେ ଦୁନି ଗୁଡ଼ିଏ ଅଫିସ୍ ଥିଲା, ସେ ଅଫିସ୍ ଆଜିର ଡେଟ୍ରେ କିଛି ନାହିଁ। ସବୁ ଅଫିସ୍ ଆମର ବାହାରକୁ ପଳେଇଛି, ଭଞ୍ଜନଗର ପଳେଇଛି। ଆଉ ଆସ୍କାର କିଛି ପୌର ସଂସ୍ଥା ଯାହା ହେବା କଥା ସେଇଟା ହେଇପାରିଲାନି, ଏନ୍ଏସିରେ ହିଁ ରହିଗଲା। ଆଉ ଆମର ଯେଉଁ ଆସ୍କା ରାସ୍ତା କଡ଼ ଆଜିର କିଛି କିଛି କାମ ହେବାକୁ ନାହିଁ। ତେଣୁ ଆମର ସିଲେକ୍ସନ୍ ହେଇଛି ଯେଉଁ 6 ଜଣ ଭିତରୁ ଯେଉଁ ସିଲେକ୍ସନ୍ ଯେଉଁ କରାହେଇଛି, ସେ ଆମ ପାଇଁ କିଛି ବହୁତ କିଛି କରିବେ ବୋଲି ଆଶା କରାଯାଇଛି। ତେଣୁକରି ଆମେ ତାଙ୍କୁ ହିଁ ଭୋଟ୍ ଦେବୁ।
ଆଉ ମେଡ଼ିକାଲର ସୁବିଧା କିଛି ନାହିଁ। ଆଉ ପ୍ରତିବର୍ଷ ସେ 1990 ସାଲରୁ ଲଗାତାର ଆଜ୍ଞା 2 ବର୍ଷ ତ 2 ବର୍ଷ, 2.5 ବର୍ଷ, 3 ବର୍ଷ ଭିତରେ ଲଗାତାର ଆଜ୍ଞା ବନ୍ୟା ହେଉଛି। ବନ୍ୟାର କୌଣସି ପ୍ରକାର ପ୍ରତିକାର ନାହିଁ। କାହାକୁ କହିଲେ ମଧ୍ୟ କିଏ ଶୁଣିବାର ନାହିଁ। ଆଉ ଏତେ ବଡ଼ ବନ୍ୟା ହେଲା, ମାନେ କୌଣସି ତ ମୁଖ୍ୟମନ୍ତ୍ରୀ ବା କୌଣସି ନେତା, ରାଜନେତା କିଏ ମଧ୍ୟ
ଆସିକା ନିର୍ବାଚନ ମଣ୍ଡଳୀରେ ନବୀନ ବାବୁଙ୍କର ଏଇଠି ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଆଜି ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଆସିକା ନିର୍ବାଚନ ମଣ୍ଡଳୀର ଏମ୍ପି ହେଉ କି ଏମ୍ଏଲ୍ଏ ହେଉ, ସିଏ ଅଶିକ୍ଷିତ ଆସିକା ଆଉ ଅସୁରକ୍ଷିତ ଆସିକାକୁ ଠେଲି ଦେଇଛନ୍ତି ଏକ। ଦ୍ୱିତୀୟରେ କୌଣସି କାମ ଆସିକାରେ ଯେଉଁ ପୂର୍ବତନ ଯେଉଁ ବିଜେଡ଼ି ଏମ୍ଏଲ୍ଏ ଥିଲେ ଏଇଠି କିଛି ଉନ୍ନୟନ କାମ କରିନାହାନ୍ତି। ଯାହା କାମ ହେଇଛି ଏଇଠି ସ୍ୱାଧୀନ ପ୍ରାର୍ଥୀ ଯେଉଁ ସରୋଜ ପାଢ଼ୀ ଠିଆ ହେଇଥିଲେ, ସେ ତାଙ୍କ ଅମଳରେ ଯେଉଁ ଦୁଇ ତିନିଟା କ'ଣ କାମ ହେଇଛି ସେତିକି। ଆଉ କୌଣସି ଆସିକା 20 ବର୍ଷ ଭିତରେ ଆସିକାର କୌଣସି ଉନ୍ନତିମୂଳକ କାମ ହେଇନି, କିଛି ହେଇନି। ଆମେ ବନ୍ୟା ଦୁଇ ଦୁଇଟା ବନ୍ୟା ଏଇଠି ଆମେ ଏଟା କରୁଛୁ, ପାଣି କରୁଛୁ। ଏଇଠି ଯେ ଦୁଇ ଦୁଇଟା ନଦୀ ଥାଇକିରି ଯେକୌଣସି ଗୋଟେ ନାଳ ଆଣିକିରି ଏଇଠି ପକେଇଛନ୍ତି ଟାଉନ ମଝିରେ, ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ସେଇଟାର ମଧ୍ୟ ପ୍ରତିକାର କିଏ କରିବାର ନାହିଁ। କୌଣସି ରାଜ ଖାଲି ମଦ ମାଫିଆ ଆଉ କଣ୍ଟ୍ରାକ୍ଟରଙ୍କୁ ଧରିକିରି ଆଜି ରାଜନୀତି ଚାଲିଛି ଆସିକା ନିର୍ବାଚନ ମଣ୍ଡଳୀରେ। କୌଣସି ଲୋକର କଥା ବୁଝିବାର ନାହିଁ, କିଛି ବୁଝିବାର ନାହିଁ। ଖାଲି ଆମକୁ ଭୋଟ ଦେଇଦିଅ, ଆମେ ଯାଇକିରି ଗାଦିରେ ବସିବୁ।
2019 ସାଧାରଣ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପ୍ରକ୍ରିୟାକୁ ଆଉ 24 ଘଣ୍ଟାରୁ କମ୍ ସମୟ ବାକି ଅଛି। ତା ପୂର୍ବରୁ ଆମେ ଆସି ପହଞ୍ଚୁ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରେ। ସେଠି କ'ଣ ରହିଛି ଭୋଟରଙ୍କ ମୁଡ୍, ଆସନ୍ତୁ ପଚାରି ବୁଝିବା। ସାର୍, ଆପଣଙ୍କ ନାଁ?
ମୋ ନାଁ ହେଉଛି ଶଙ୍କର୍ଷଣ ମହାରଣା।
କ'ଣ କରନ୍ତି ଆପଣ?
ମୁଁ ବ୍ୟବସାୟ କରେ।
ଆଜ୍ଞା, କ'ଣ ଏଠି ନିର୍ବାଚନ ମାହୋଲ କେମିତି ରହିଛି?
ନିର୍ବାଚନ ମାହୋଲ ତ ଯାହା ଆମେ ଫିଲ୍ କରୁଛୁ, ନା ଏ କୂଳର ନା ସେ କୂଳର। ନବୀନ ଆଣିକିରି ଆମକୁ ଗୋଟେ ଛାଡ଼ି ଦେଇଛି ଲୋକ ଯାକୁ, ଯେଉଁ ଯାକୁ ଆମ ପସନ୍ଦ ନାହିଁ। ଏପଟେ ବିଜେପି ଆଣିଛି, ସେମାନଙ୍କର ଭିତରେ କୋଳାକୋଳି ହେଇଯାଇଛି। ତେଣୁକରି ଆମେ କାହାକୁ ଦେବୁ କାହାକୁ ଦେବୁ, ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ। ବର୍ତ୍ତମାନ ଭୋଟ କାହାକୁ ଦେବୁ? ଶ୍ୟାମବାବୁ ସୁବୁଦ୍ଧି ପରି ଲୋକ ଅଛନ୍ତି, ଯାହାକୁ ଆମେ ଦେଇପାରୁ, କିନ୍ତୁ ବ୍ୟାନର ଭୋଟ ଯୋଗୁଁ ଆମେ ତାଙ୍କୁ ଦେଇପାରୁନୁ। ୟା ପରେ ଯେଉଁ ସିଚୁଏସନ୍ ଆସିବ, ଆମର ଏ ଅଞ୍ଚଳର ଲୋକ ସେ ବହୁତ ମାନେ ପସ୍ତେଇବେ।